ଗୋଟେ କଥା କହିବି, ତମର ଯଦି ମନ ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି ତାହେଲେ।
ଘରେ ଜବରଦସ୍ତି କରନ୍ତିନି କେବେ।
ଭଲ ଭଲ। ସତ କହିଲେ ମୋର ବି ମନ ନଥିଲା ପହିଲାରୁ।
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା।
ଆପଣ ନୂଆ ଆସିଛନ୍ତି ଆଜ୍ଞା, ସେଥିପାଇଁ ଜାଣିପାରିଲେନି ଆଉ। ନହେଲେ ଆଖପାଖ ଥାନା କଚେରୀ ଯାଉ ପଚାରିଦେବେ।
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ? ଜଲ୍ଦି ଆସ।
ଫାଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବିନି।
ଆମର କଣ ଗଲା? ଚଷା ପୁଅ ଚଷା ହବ।
ମରିଯିବି ପଛେ ଚାଷ କରିବିନି।
କି କଥା କାକା, ଚାଷ କାହିଁ କରିବିନି? ମୁଁ ବାହାରେ ରହିକି ଦାଦନ ଖଟୁଛି, ଗଧ ଘୁଷୁରୀ ଭଳିଆ 14-15 ଘଣ୍ଟା କାମ କରୁଛି। କାହାକୁ ଆସିକି ଏସବୁ କାମ କରିପାରିବିନି?
ଲଭ୍ ମ୍ୟାରେଜ ନାଇଁ?
ବାବୁ ବଡ ବେକାରୀ, ତାର ତୁଚ୍ଛା ଖାତିରି, କଲର ଟେକି ଚାଲେ।
ଗୋଟେ ହେଲ୍ପ ଦରକାର ଥିଲା।
ଚାକିରି। ବାବୁ ବଡ ବେକାରୀ, ତାର ତୁଚ୍ଛା ଖାତିରି, କଲର ଟେକି ଚାଲେ, ସିଏ ନାହିଁ।
ତା ବାହାଘରଟା କେବେ କି? ଆଜ୍ଞା, ବାହାଘର ସରିଲାଣି।
ମାନେ?
ମାନେ ବାହାଘର ସରିଲାଣି, ନିମନ୍ତ୍ରଣ ପତ୍ରଟା ଖାଲି ବାକି ଅଛି। ମାସେ ପୂର୍ବରୁ ଗୋଟେ ଭଲ ତିଥି ଦେଖିକି ଭାଗ୍ୟଟି ଛାଡ଼ିଦବା ଆଉ।